ଆସୁଛି ଆଉ ଏକ ଲଘୁଚାପ। 48 ଘଣ୍ଟା ଭିତରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ବଙ୍ଗୋପସାଗରରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। 29 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷିବ। 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପାଇଁ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି ବିଜୁଳି ଘଡ଼ଘଡ଼ି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। କାଲିଠୁ ବର୍ଷାର ପରିମାଣ ବଢ଼ିବ। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହି ଦୁଇ ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେହିଭଳି ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନା ପାଇଁ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବିଜୁଳି ଘଡ଼ଘଡ଼ି ପାଇଁ 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 30 ତାରିଖରୁ ପୁଣି ବର୍ଷା ପରିମାଣ କମିଯିବ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଆଉ ଏକ ଲଘୁଚାପ 48 ଘଣ୍ଟା ପରେ ପରେ ତାର ପ୍ରଭାବ ଦେଖାଇବାକୁ ଯାଉଛି। କୋଉ କୋଉ ଜାଗା ବିଶେଷ ପ୍ରଭାବିତ ହେବେ?
ନମସ୍କାର। ପ୍ରଥମତଃ ଦେଖିବେ ଯଦି ଆପଣ ବର୍ତ୍ତମାନ ଆମର ଉତ୍ତର ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ଆଗାମୀ 24 ଘଣ୍ଟା ଭିତରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ ସମୟରେ 26 କିମ୍ବା 26 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେଇ ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଯୋଉ ଅଞ୍ଚଳ ରହିଛି, ସେଠି ଆପଣଙ୍କର କେନ୍ଦ୍ରୀଭୂତ ରହିପାରେ। ଯାହା ପ୍ରଭାବରେ ଆପଣଙ୍କର ଆସନ୍ତା କାଲିଠାରୁ ଯଦି ଦେଖିବେ, ଆସନ୍ତା କାଲିଠାରୁ ନେଇ ଆପଣଙ୍କର 27 କିମ୍ବା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଶେଷ କରି ଯଦି ଦେଖିବେ ଉତ୍ତର ଓଡ଼ିଶା, ଯେମିତି ଆପଣଙ୍କର ମୟୂରଭଞ୍ଜ, କେଉଁଝର ଏବଂ ଉପକୂଳ ଯୋଉ ଓଡ଼ିଶା, ଯେମିତି ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଏଇ ପକେଟରେ ଯଦି ଆପଣ ଦେଖିବେ ବିଶେଷ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ 25ରୁ ନେଇ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଯଦି ଦେଖିବେ ବିସ୍ତୃତ ଭାବରେ ଆପଣଙ୍କର ହାଲୁକାରୁ ମଧ୍ୟମ ଏବଂ ଗୋଟେ ଦୁଇଟା ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି, ବିଶେଷ କରି ଉତ୍ତର ଏବଂ ଉପକୂଳ ଓଡ଼ିଶା ଜିଲ୍ଲା ମାନଙ୍କରେ। ଦକ୍ଷିଣ ଓଡ଼ିଶାରେ ବି ବର୍ଷା ହେବ, କିନ୍ତୁ ସେତେ ବଡ ପରିମାଣରେ ବର୍ଷା ନ ହେଇପାରେ। କିନ୍ତୁ ବର୍ତ୍ତମାନ ଯୋଉ ପୂର୍ବାନୁମାନ ରହୁଛି, କାରଣ ଆପଣ ଯଦି ଦେଖିବେ ଗୋଟେ ସିଷ୍ଟମ ଯୋଉ ଆପଣଙ୍କର 25 କିମ୍ବା 26 ଫର୍ମେସନ ହବ, କିନ୍ତୁ ଗୋଟେ ଜିନିଷ ରହୁଛି କି ସେଇଟା ଆପଣଙ୍କର ବେଶୀ ଦିନ ପର୍ଯ୍ୟନ୍ତ ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହୁଛି। କାରଣ ସମାନ ସମୟରେ ବର୍ତ୍ତମାନ ଗୋଟେ ପାସିଫିକ ଓସନରେ ଟାଇଫୁନ ଅଛି, ଯୋଉଟା କି ଆପଣଙ୍କର 27 ତାରିଖ ବେଳକୁ ମିଆଁମାର ତଥା ଏହାର ସଂଲଗ୍ନ ଅଞ୍ଚଳରେ ବଙ୍ଗୋପସାଗରକୁ ପ୍ରବେଶ କରିପାରେ, ଯାହା ପ୍ରଭାବରେ ଏକ୍ଜିଷ୍ଟିଂ ଥିବା ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ଏବଂ ବର୍ଷା ଯୋଉ ଆସୁଛି ଆପଣଙ୍କର ପାସିଫିକ ସିଷ୍ଟମ, ଉଭୟ ମିଶିକି ଆପଣଙ୍କର ସେଇ ସିଷ୍ଟମଟାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିପାରନ୍ତି। ଲଘୁଚାପରୁ ଆଉ ଟିକେ ସୁଦୃଶ ଲଘୁଚାପ ପର୍ଯ୍ୟନ୍ତ ଯାଇପାରେ କିମ୍ବା ଅବପାତ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, ଯାହା ପ୍ରଭାବରେ ଆପଣଙ୍କର 25ରୁ 29 ଗୋଟେ ଲମ୍ବା ପିରିୟଡ ଯୋଉ 4 ଦିନ ରହିଛି, ସେଇ ଲଘୁଚାପଟି ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଅଞ୍ଚଳରେ କେନ୍ଦ୍ରୀଭୂତ ରହିବ। ଏବଂ କେବଳ କେନ୍ଦ୍ରୀଭୂତ ନୁହେଁ, ଆପଣ ଯଦି ଦେଖିବେ ବର୍ଷାର ପରିମାଣ ମଧ୍ୟ ଯଥେଷ୍ଟ ରୂପେ ଉପକୂଳ ଅଞ୍ଚଳ ମାନଙ୍କରେ ଅଧିକ ରହିବାର ମଧ୍ୟ ପୂର୍ବାନୁମାନ ରହୁଛି।
ଶ୍ରୀଯୁକ୍ତ ସାହୁ, ଏହି ୱାର୍ଣ୍ଣିଂ କେବଳ ଲଘୁଚାପ ପାଇଁ ନା ଲଘୁଚାପ ପରେ ଯେଉଁ ଘନୀଭୂତ ଅବସ୍ଥା ଆମେ ଦେଖିବାକୁ ପାଇବା, ଅବପାତର ରୂପ ଯଦି ନେଉଛି, ତା ପାଇଁ ଏହି ୱାର୍ଣ୍ଣିଂ?
ଦେଖନ୍ତୁ, ଯଦି ବର୍ତ୍ତମାନର ପରିସ୍ଥିତି ଦେଖିବା, ସେ ସୁଦୃଶ ଲଘୁଚାପ ପର୍ଯ୍ୟନ୍ତ ତ ସିଓର ଯିବ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆଉ କେତେ ଘନୀଭୂତ ହବ ସେଇଟା ଆମେ କହିପାରିବା 26 ତାରିଖ ବେଳକୁ ଜଣା ପଡିବ, ଯେତେବେଳେ ସେ ସିଷ୍ଟମଟି ପାସିଫିକ ଯୋଉ ସିଷ୍ଟମଟି ଅଛି ସେଇଟା ବଙ୍ଗୋପସାଗରକୁ ଆସୁଛି କି ନାହିଁ, ସେଇଟା ତାପରେ ହିଁ ଜଣା ପଡିପାରିବ। କିନ୍ତୁ ଆପଣ ଯଦି ଦେଖିବେ ବର୍ତ୍ତମାନ ଯୋଉ ୱାର୍ଣ୍ଣିଂ ଦିଆଯାଇଛି, ସେଇଟା ସେଇ ଲଘୁଚାପ ପାଇଁ ହିଁ ଦିଆଯାଇଛି ଏବଂ ମେ ବି ଆଗକୁ ଯଦି ସେଇ ଲଘୁଚାପଟି ଆଉ ଟିକେ କେନ୍ଦ୍ରୀଭୂତ ଆପଣ ଘନୀଭୂତ ହଉଛି ଏବଂ ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଅଞ୍ଚଳରେ କେନ୍ଦ୍ରୀଭୂତ ରହୁଛି, ତାହେଲେ ଆମେ କହିପାରିବା କି ଓଡ଼ିଶାରେ ଯୋଉ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ତାହା ଆଗକୁ ରେଡ୍ କିମ୍ବା ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇପାରେ। ଆପଣ ଯଦି ଦେଖିବେ ବିଶେଷ କରି 26, 27 ବେଳକୁ ବର୍ଷାର ପରିମାଣ ଯୋଉଟା ରହିଛି ଓଡ଼ିଶାରେ ବିଶେଷ ଅଧିକ ରହିବାର ମଧ୍ୟ ପୂର୍ବାନୁମାନ କରାଯାଉଛି।
ଶ୍ରୀଯୁକ୍ତ ସାହୁ, ଗୋଟେ ଦିନ ଆଗରୁ ମୁଁ ଆପଣଙ୍କୁ ପଚାରିଥିଲି, ଆଜି ବି ପଚାରିବି, ଗଣେଶ ପୂଜା ଏବଂ ନୂଆଖାଇ ଆଗକୁ ଅଛି, ଏ ସମୟ ଭିତରେ ରାଜ୍ୟରେ ବର୍ଷା ବହୁତ ହେବ?
ଦେଖନ୍ତୁ, 27 ତାରିଖ ଆମର ଯୋଉ ଗଣେଶ ପୂଜା ଟାଇମ ପିରିୟଡ ରହୁଛି, ସେଠି ଆପଣଙ୍କର ଜଣା ପଡୁଛି କି ଉପକୂଳ ବେଲ୍ଟ, ଯେମିତିକି ଆପଣଙ୍କର ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏଇ ପକେଟ ଏବଂ ଭୁବନେଶ୍ୱର, କଟକ ଏଇ ଯୋଉ ଟ୍ୱିନ୍ ସିଟି ରହିଛି, ଏଠି ଆପଣଙ୍କର ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ ଏବଂ ଗୋଟେ ଦିଟା ସ୍ଥାନରେ ଆପଣଙ୍କର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆପଣ ଯଦି ନୂଆଖାଇ ଦେଖିବେ 28 ତାରିଖ ବେଳକୁ ମଧ୍ୟ ସେତେ ବଡ ଧରଣର ବର୍ଷା ଆମେ ଯଦି ଦେଖିବା ସମ୍ଭାବନା ନାହିଁ ପଶ୍ଚିମ ଓଡ଼ିଶାରେ। କିନ୍ତୁ ନୂଆଖାଇ ପରଦିନ 28, 29 ବେଳକୁ ଯେତେବେଳେ ଲଘୁଚାପଟି ଆପଣଙ୍କର ଆଗକୁ ମୁଭମେଣ୍ଟ କରିବ, 28 ତାରିଖ ରାତିରେ ଆପଣ କହିପାରିବେ କି ବର୍ଷାର ପରିମାଣ ଆପଣ ପଶ୍ଚିମ ଓଡ଼ିଶାରେ ବଢିପାରେ। କିନ୍ତୁ ଗଣେଶ ପୂଜାରେ ଯଦି ଦେଖିବେ ପ୍ରାୟ ଅଧିକାଂଶ ସ୍ଥାନରେ ଆପଣଙ୍କର ପାଗ ମୁଖ୍ୟତଃ ମେଘୁଆ ରହିବା ସହ ବର୍ଷା ହେବାର ମଧ୍ୟ ପୂର୍ବାନୁମାନ ରହୁଛି।
ସେପ୍ଟେମ୍ବର ଆରମ୍ଭରୁ ମଧ୍ୟ ଏମିତି ଆମେ ପାଗ ଦେଖିବା, ଯେମିତି ଅଗଷ୍ଟ ଶେଷ ପର୍ଯ୍ୟନ୍ତ ପାଗ ରହିବ ରାଜ୍ୟରେ?
ଦେଖନ୍ତୁ, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆପଣଙ୍କର ଯଦି ଯୋଉ ପୂର୍ବାନୁମାନ ରହୁଛି, 1-2 ସେପ୍ଟେମ୍ବର 1-2 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ପ୍ରଭାବ ଜାରି ରହିବ। ତାପରେ କିଛି ଦିନ ଆପଣ 2ରୁ 4 ପାଖାପାଖି 6 ତାରିଖ ପର୍ଯ୍ୟନ୍ତ ସେମିତି ରାଜ୍ୟରେ ବଡ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ତା ପରବର୍ତ୍ତୀ ସମୟରେ ପୁଣି ମଧ୍ୟ ଲଘୁଚାପ ଫର୍ମେସନ ହବାର ଯୋଉ ଲମ୍ବା ପରିଧି ଆକଳନ ରହିଛି, ସେଠୁ ଜଣାପଡୁଛି ବ୍ୟାକ୍ ଟୁ ବ୍ୟାକ୍ ପୁଣି ସିଷ୍ଟମ ଫର୍ମେସନ ହେଇପାରେ। କାରଣ ଯେତେବେଳେ ଆପଣ ପାସିଫିକ ଓସେନରେ କୌଣସି ସିଷ୍ଟମ ଫର୍ମେସନ ହୁଏ, ସେଟା ସୁଇଟେବୁଲ ଥାଏ ଆପଣ ସେପ୍ଟେମ୍ବର ମାସରେ ଏବଂ ତାର ଅବଶିଷ୍ଟାଂଶ ମେନଲି ଆପଣଙ୍କର ବଙ୍ଗୋପସାଗରରେ ଆସିକି ଟିକେ ଅଧିକ ଘନୀଭୂତ ହୁଏ ଏବଂ ସେଇଟା ମଧ୍ୟ ପୂର୍ବାନୁମାନ କରାଯାଉଛି କି ଆପଣ ପାସିଫିକ ଓସେନ ଯୋଉଟା ରହିଛି, ସେପ୍ଟେମ୍ବର ମାସରେ ଟିକେ ଆଉ ଟିକେ ରହିବ, ଆକ୍ଟିଭ ରହିବ, ଯାହା ପ୍ରଭାବରେ ତାର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ଆସିକି ସେପ୍ଟେମ୍ବର ସେକେଣ୍ଡ ୱିକ୍ ଆଡ଼ିକି ଆପଣ କହିପାରିବେ କି ଯୋଉ ଲମ୍ବା ଅବଧି ଆକଳନ ରହୁଛି, ସେଠୁ ସେପ୍ଟେମ୍ବରରେ ମଧ୍ୟ ଆପଣଙ୍କର ବର୍ଷାର ପ୍ରଭାବ ରାଜ୍ୟରେ ଜାରି ରହିପାରେ।
ଓକେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ରାଜ୍ୟରେ ପାଣିପାଗକୁ ନେଇ ଆମକୁ ଦେଉଥିଲେ।